ବିଧାନସଭାରେ 5ଟି ତାତି। ପ୍ରଶ୍ନକାଳ ଅଚଳ, ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ। ସିଏମ୍ଓ ଜିଲ୍ଲା ଗସ୍ତର ଟିକନିକ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ଗୃହ ସ୍ୱାଭାବିକ ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବିଧାନସଭାରେ 5ଟି ଝଡ଼। 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ତାତିଲେ ବିରୋଧୀ। ରାଜ୍ୟରେ ଅଗଣତାନ୍ତ୍ରିକ ଶାସନ ଚାଲିଥିବା ଅଭିଯୋଗ କରି ବିରୋଧୀ ହୋହାଲ୍ଲା କରିଥିବା ବେଳେ ଗୃହରେ ବିବୃତ୍ତି ରଖିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜିଲ୍ଲା ଗସ୍ତ କରୁଥିବା ସେ ସ୍ପଷ୍ଟ କରିଛନ୍ତି। କୋଭିଡ ସମୟରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିବାବେଳେ ପରେ ପରେ ଅଭିଯୋଗ ସଂଖ୍ୟା ହ୍ରାସ ପାଇଥିଲା। ଅଭିଯୋଗ ପାଇଁ ଲୋକେ ଭୁବନେଶ୍ୱର ଆସିବା ବ୍ୟୟବହୁଳ ଥିବାରୁ ଜିଲ୍ଲା ଗସ୍ତ କରିଥିଲା ସିଏମ୍ଓ। 6 ମାସ ମଧ୍ୟରେ 190ରୁ ଅଧିକ ସ୍ଥାନରେ ଅଭିଯୋଗ ଶୁଣାଣି କରିଥିଲା। ମୋଟ 57,442ଟି ଦରଖାସ୍ତରୁ 43,536ଟି ସମାଧାନ ହୋଇଛି। କେବଳ ଏବେ ନୁହେଁ, କୋଭିଡ ସମୟରେ ବି ବରିଷ୍ଠ ଅଧିକାରୀଙ୍କ ସହିତ ସିଏମ୍ଓ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛି। ସେପଟେ ହେଲିକପ୍ଟର ଖର୍ଚ୍ଚକୁ ନେଇ ବିବାଦ ତେଜିଥିବା ବେଳେ 3.5 ବର୍ଷରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ପାଇଁ ମାସକୁ କୋଟିଏରୁ 1.5 କୋଟି ଖର୍ଚ୍ଚ ହୋଇଛି। ସଡ଼କ ପଥରେ ଯାଇଥିଲେ ଦିନକୁ 3ରୁ 5ଟି ଶୁଣାଣି କରିବା ଅସମ୍ଭବ ବୋଲି କହିଛନ୍ତି ନବୀନ। ବିରୋଧୀଙ୍କ ଅଭିଯୋଗକୁ ମିଥ୍ୟା କହିବା ସହିତ ବିରୋଧୀଙ୍କୁ ଜନବିରୋଧୀ ବୋଲି କହିଛନ୍ତି ନବୀନ। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ବିବାଦ ପ୍ରସଙ୍ଗରେ ତଥ୍ୟ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭାଗର ମୁଖ୍ୟ ଭାବରେ ମନ୍ତ୍ରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ତି। ଅଭିଯୋଗ ଦରଖାସ୍ତ ମିଳିବା ପରେ ଏହାକୁ ସମ୍ପୃକ୍ତ ବିଭାଗକୁ ପଠାଯାଇଥାଏ। ତେଣୁ ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ ଉଠୁଛି କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ତେଜିଛି ରାଜନୈତିକ ବୟାନବାଜି।
ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆସୁଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5ଟି ଟ୍ରାନ୍ସଫର୍ମେସନ ଗୋଟେ ଅଭିନବ ଉପାୟ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ।
ଆମେ ପଚାରୁଛୁ, 5ଟି ସଚିବ କେଉଁ ଜିଲ୍ଲାକୁ ଗସ୍ତ କଲେ, କ'ଣ କ'ଣ ଅଭିଯୋଗ ପାଇଲେ, ତାର ସମାଧାନ କେମିତି ହେଲା, ସେ ତାର କେତେ ଖର୍ଚ୍ଚ ହେଲା, ଲୋକ ବୋହିବା ପାଇଁ କେତେ ଖର୍ଚ୍ଚ ହେଲା, ବିମାନ ପାଇଁ କେତେ, ଗସ୍ତ ଖର୍ଚ୍ଚ କେତେ ହେଲା, ତାର ଉତ୍ତର ନ ଦେଇକରି ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ସୋ ମୋଟୋ କେବେ ତ ଦିଅନ୍ତିନି, ସୋ ମୋଟୋ ଗ୍ରିଭାନ୍ସ କେବେ ହେଇଥିଲା ଆମେ ପଚାରିଛୁ ତାଙ୍କୁ।
5ଟି ସଚିବ ସରକାରୀ ଦଳ ତରଫରୁ ନିର୍ବାଚନ ପ୍ରଚାର କରି ଆସିଛନ୍ତି 30ଟି ଜିଲ୍ଲାରେ ଏବଂ ଅପର୍ଯ୍ୟାପ୍ତ ଅର୍ଥ ବଣ୍ଟନ କରିଛନ୍ତି। ଲୋକଙ୍କର ସମସ୍ୟା ଶୁଣିବା ପାଇଁ ସେ ଯାଇନାହାନ୍ତି। ବିଧାନସଭାରେ ମଧ୍ୟ ଗଣତାନ୍ତ୍ରିକ ପରମ୍ପରା ଅନୁଯାୟୀ ଗୃହ ଚାଲୁନାହିଁ।
ସେପଟେ ମୁଲତବୀ ଗ୍ରହଣ ନ ହେବାରୁ ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲା ବିଜେପି। ଜାତୀୟ ରାଜପଥ ଅବହେଳା ପ୍ରସଙ୍ଗ ଉଠାଇ ନିଜ ସିଟ୍ରେ ଛିଡ଼ା ହୋଇ ଗର୍ଜିଥିଲେ ବିଜେଡି ସଦସ୍ୟ। ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଗୃହରେ ନୀରବ ଥିବା କଂଗ୍ରେସ ଗୃହ ବାହାରେ ଗର୍ଜନ କରିଛି।
ପ୍ରଶ୍ନ ପଚାରିବାର ଆମର ଅଧିକାର ନାହିଁ, ତାହେଲେ ପ୍ରଶ୍ନ କାଳ ରହିବ କାହିଁକି? ସେଥିପାଇଁ ଆମେ ପ୍ରଶ୍ନ କାଳକୁ ଆମେ ସେଇଠି ଆମର ଦାବି ଉପସ୍ଥାପନା କଲୁ, ଯୋଉଥିପାଇଁ କି ଆଜି ଏଭଳି ଭାବରେ ଭୟଭୀତ ହେଇକରି ସରକାର ଆଜି ରିଜେକ୍ଟ କରିଦେଇଛନ୍ତି ଏବଂ ଭୟଭୀତ ହେଇକରି ପଳାୟନ ପନ୍ଥୀ ସାଜିକରି ପଳେଇଛନ୍ତି।
ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ ଯେ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ୍ କାହିଁକି ହେଇନି। ଆମର ସାଂସଦ ମାନେ ସାଂସଦରେ ଅନ୍ୟାନ୍ୟ ଟାଇମରେ ତାକୁ ଆମର ଦାବି ଜଣାଇଛନ୍ତି। ଯୋଉ 400ଟା ଦୁର୍ଘଟଣା ହଉଛି, ଯୋଉ ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହଉଛନ୍ତି, 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନାହିଁ?
ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ। ବିଜେପି ବିଜେଡି ଏକ, କଂଗ୍ରେସ ଆଲୋଚନା କରିବା ପାଇଁ ଚାହିଁଥିଲା, ସେଇଥିପାଇଁ ଆମେ ନୀରବରେ ନୀରବ ଦ୍ରଷ୍ଟା ହେଲୁ, ଦେଖିଲୁ ଯେ କଣ ହଉଛି କଣ ନାହିଁ, ଆମେ ଯାହା ଦେଖି ଅପେକ୍ଷାରେ ଥିଲୁ।
ଦ୍ୱିତୀୟ ଦିବସରେ ସ୍ୱାଭାବିକ ହୋଇପାରିଲାନି ଗୃହ କାର୍ଯ୍ୟ। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଯାଇଥିବା ବେଳେ ବାଧାପ୍ରାପ୍ତ ହୋଇଥିଲା ପୁରା ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।